ଜୟ ଜଗନ୍ନାଥ ପିଲାମାନେ, ତମମାନଙ୍କର ଯେଉଁ ଏକ୍ଜାମ୍ ଅଛି ଆସନ୍ତାକାଲି, ତମମାନଙ୍କର ସାଇନ୍ସ ଏକ୍ଜାମ୍ ଅଛି। ତ ସାଇନ୍ସର ଆମେ most important objective question discussion କରିବା, ଯେଉଁଟାକି ତମମାନଙ୍କର ପରୀକ୍ଷା ଦର୍ପଣରେ ମଧ୍ୟ ପାଞ୍ଚଟି ସେଟ୍ ଦେଇଛି ଡିସ୍କସନ୍ କରିବା ପାଇଁ, ସେଇ ଯେଉଁ ପ୍ରାକ୍ଟିସ୍ କରିବା ପାଇଁ ପାଞ୍ଚଟି ସେଟ୍ ଦେଇଛି। ଓକେ, ତ ଆମେ ଗୋଟେ 50ଟି MCQ discussion କରିବା, ଯେଉଁଟାକି ତମମାନଙ୍କର ଏକ୍ଜାମ୍ରେ ମଧ୍ୟ ନିଶ୍ଚୟ ଏ ଭିତରୁ କୋଶ୍ଚିନ୍ ଆସିପାରେ। ଦେଖ, ପ୍ରଥମେ ହେଲା ଅବଜେକ୍ଟିଭ୍ ଟାଇପ୍ କୋଶ୍ଚିନ୍ର ଆମେ ଫିଜିକାଲ୍ ସାଇନ୍ସର 25 MCQ discussion କରିବା। ତାପରେ ଆମେ ଲାଇଫ୍ ସାଇନ୍ସ 25 MCQ discussion କରିବା। ଏବଂ ଚ୍ୟାନେଲକୁ ଯେଉଁମାନେ ନୂଆ କରି ଆସିଛନ୍ତି, ଗୋଟେ ଲାଇକ୍ ସହିତ ଗୋଟେ ସବସ୍କ୍ରାଇବ୍ ମଧ୍ୟ କରିନିଅନ୍ତୁ ଏବଂ ସାଇଡ଼୍ରେ ଯେଉଁ ନୋଟିଫିକେସନ୍ ଅଛି, ତାକୁ ମଧ୍ୟ କ୍ଲିକ୍ କରିକି ଅଲ୍ କରିଦିଅନ୍ତୁ। ତ ପିଲାମାନେ, ଚାଲନ୍ତୁ ଡେରି କରି ଭିଡ଼ିଓଟିକୁ ଷ୍ଟାର୍ଟ କରିଦେବା। ଦେଖ, କ୍ୱେଶ୍ଚିନ୍ ନମ୍ବର 1 କହିଛି, ନିମ୍ନରେ ଦିଆଯାଇଥିବା ଉକ୍ତି ଗୁଡ଼ିକ ମଧ୍ୟରୁ କେଉଁଟି ଭୁଲ ଉକ୍ତିଟି ବାଛ। ଓକେ, ଏଇ ଯେଉଁ ଚାରୋଟି ଅପସନ୍ ଦେଇଛି, ଚାରୋଟି ଅପସନ୍ ମଧ୍ୟରୁ କେଉଁଟା ଭୁଲ ଉକ୍ତିଟି ବାଛିବାକୁ କହିଛି। ଓକେ, ଦେଖ, ଫେରସ୍ ସଲଫେଟ୍ ସ୍ଫଟିକକୁ ସ୍ଫୁଟନ ନଳୀରେ ନେଇ ସ୍ପିରିଟ୍ ଲ୍ୟାମ୍ପରେ ଗରମ କଲେ ଏହାର ସବୁଜ ରଙ୍ଗ ବଦଳିଯାଏ। ନା ଅପସନ୍ ବି ହେବ, ଲେଡ୍ ନାଇଟ୍ରେଟ୍ ଚୂନକୁ ଏକ ସ୍ଫୁଟନ ନଳୀରେ ନେଇ ସ୍ପିରିଟ୍ ଲ୍ୟାମ୍ପରେ ଗରମ କଲେ ଏଥିକୁ। ଦେଖ, ଅପସନ୍ ଏ କହିଛି, ଫେରସ୍ ସଲଫେଟ୍ ସ୍ଫଟିକଙ୍କୁ ସ୍ଫୁଟନ ନଳୀରେ ନେଇ ସ୍ପିରିଟ୍ ଲ୍ୟାମ୍ପରେ ଗରମ କଲେ ଏହାର ସବୁଜ ରଙ୍ଗ ବଦଳିଯାଏ। ନା ଅପସନ୍ ବି, ଲେଡ୍ ନାଇଟ୍ରେଟ୍ ଚୂନକୁ ଏକ ସ୍ଫୁଟନ ନଳୀରେ ନେଇ ସ୍ପିରିଟ୍ ଲ୍ୟାମ୍ପରେ ଗରମ କଲେ ଏଥିରୁ କଳା ରଙ୍ଗର ନାଇଟ୍ରୋଜେନ୍ ଡାଇଅକ୍ସାଇଡ୍ ଧୂପ ଉତ୍ପନ୍ନ ହୁଏ। ନା ଅପସନ୍ ସି ହେବ ତମମାନଙ୍କର, ସୂର୍ଯ୍ୟାଲୋକର ପରିସ୍ଥିତିରେ ସିଲଭର କ୍ଲୋରାଇଡ୍ ଧଳା ରଙ୍ଗରୁ ଧୂସର ରଙ୍ଗରେ ପରିଣତ ହୁଏ। ନା ଅପସନ୍ ଡି ହେବ। ଓକେ, ଏ ଚାରୋଟି ଅପସନ୍ ଭିତରୁ କ'ଣ ହେବ? ନା ଦେଖ ପିଲାମାନେ, ଆନ୍ସର୍ ହେଇଯିବ ଅପସନ୍ ବି ହେଇଯିବ ତମମାନଙ୍କର କରେକ୍ଟ ଆନ୍ସର୍, ଯେଉଁଟାକି ଲେଡ୍ ନାଇଟ୍ରେଟ୍ ଚୂନକୁ ଏକ ସ୍ଫୁଟନ ନଳୀରେ ନେଇ ସ୍ପିରିଟ୍ ଲ୍ୟାମ୍ପରେ ଗରମ କଲେ ଏଥିରୁ କଳା ରଙ୍ଗର ନାଇଟ୍ରୋଜେନ୍ ଡାଇଅକ୍ସାଇଡ୍ ଧୂମ ଉତ୍ପନ୍ନ ହୁଏ। ଓକେ, ନେକ୍ସଟ ଦେଖିବା, ନିମ୍ନୋକ୍ତ ମଧ୍ୟରୁ କେଉଁଟି ଏକ ଭୌତିକ ପରିବର୍ତ୍ତନ ନୁହେଁ? ଏଇ ଯେଉଁ ଚାରିଟି ଅପସନ୍ ମଧ୍ୟରୁ କେଉଁଟା ଭୌତିକ ପରିବର୍ତ୍ତନ ନୁହେଁ କହିଛି। ଦେଖ, ଆନ୍ସର୍ ହେଇଯିବ ଅପସନ୍ ଡି ହେଇଯିବ ତମମାନଙ୍କର କରେକ୍ଟ ଆନ୍ସର୍, ଯେଉଁଟାକି ରନ୍ଧନ ଗ୍ୟାସର ଦହନ। ଓକେ, ନେକ୍ସଟ ଦେଖିବା କ୍ୱେଶ୍ଚିନ୍ ନମ୍ବର 3। କ୍ୱେଶ୍ଚିନ୍ ନମ୍ବର 3 କ'ଣ କହିଛି ନା ମ୍ୟାଗ୍ନେସିୟମ ପାତକୁ ବାୟୁରେ ଜଳାଇବା ପୂର୍ବରୁ ଏହାକୁ ବାଲି କାଗଜରେ ଘଷି ସଫା କରିବା ଉଚିତ। କାରଣ କ'ଣ? ନା କାରଣ ହେଇଯିବ ତମମାନଙ୍କର ଅପସନ୍ ଏ ହେଇଯିବ କରେକ୍ଟ ଆନ୍ସର୍ ତମମାନଙ୍କର, ଏହା ଉପରେ କ୍ଷାରୀୟ ମ୍ୟାଗ୍ନେସିୟମ ଅକ୍ସାଇଡ୍ର ଏକ ଆସ୍ତରଣ ରହିଥାଇପାରେ। ଓକେ, ନେକ୍ସଟ ଆସିଲା 4 ନମ୍ବର କ୍ୱେଶ୍ଚିନ୍। 4 ନମ୍ବର କ୍ୱେଶ୍ଚିନ୍ କହିଛି, ନିମ୍ନୋକ୍ତ ଯୌଗିକ ଗୁଡ଼ିକ ସେମାନଙ୍କ pH ମୂଲ୍ୟ ଅନୁଯାୟୀ ସଜାଇ ଲେଖିବା, କେଉଁଟି ଠିକ୍ ହେବ? ଏଇ ଯେଉଁ ସଂକେତ ଗୁଡ଼ାକ ଦେଇଛି, ଏଇ ସଂକେତର pH ମୂଲ୍ୟ ଅନୁଯାୟୀ ଯଦି ଆମେ ସଜାଇ ଲେଖିବା, କେଉଁଟା ଠିକ୍ ହେବ? ନା ଦେଖ, 4 ନମ୍ବର ହେଇଯିବ ଅପସନ୍ ସି ହେଇଯିବ, ଯେଉଁଟାକି ପ୍ରଥମେ ରହିବ CH3COOH, ତାପରେ ରହିବ KNO3, ତାପରେ KOH, ତାପରେ HNO3। Okay, next ଆସିଲା 5 ନମ୍ବର, ନିମ୍ନୋକ୍ତ କେଉଁ ପଦାର୍ଥଟିରେ ଲାଲ ଲିଟମସ୍ ପେପରକୁ ବୁଡ଼ାଇଲେ ତାହା ନୀଳ ରଙ୍ଗରେ ପରିବର୍ତ୍ତନ ହେଇଯିବ? କେଉଁ ପଦାର୍ଥରେ? ଅପସନ୍ ଏ ହେଇଯିବ ତମମାନଙ୍କର କରେକ୍ଟ ଆନ୍ସର, ଯେଉଁଟାକି ଉଭୟ 3 ଏବଂ 4, ଭିନେଗାର ଏବଂ ଚୂନ ପାଣି। ଓକେ, ଭିନେଗାର, ସରି, 3 କ'ଣ ଅଛି? ପ୍ରତି ଅମ୍ଳ, ଚୂନ ପାଣି। କ'ଣ ହେବ? ନା ଅପସନ୍ ଏ ହେଇଯିବ ତମମାନଙ୍କର ପ୍ରତି ଅମ୍ଳ, ଚୂନ ପାଣି। ଓକେ, ନେକ୍ସଟ ଦେଖିବା 6 ନମ୍ବର କ୍ୱେଶ୍ଚିନ୍। 6 ନମ୍ବର କ୍ୱେଶ୍ଚିନ୍ କ'ଣ କହିଛି? ଦେଖ, 6 ନମ୍ବର କ୍ୱେଶ୍ଚିନ୍ କହିଛି, ଦୁଇଟି ସମପରିମାଣର ଜଳ ଥିବା ବିକରରେ ଧୀରେ ଧୀରେ ଯଥାକ୍ରମେ ସପରିମାଣ ଗାଢ଼ ପୋଟାସିୟମ୍ ହାଇଡ୍ରୋକ୍ସାଇଡ୍ ଓ ଗାଢ଼ H2SO4 ମିଶାଗଲା। ଉଭୟ ବିକରରେ ଘଟିଥିବା ରାସାୟନିକ ପ୍ରତିକ୍ରିୟା ଅନୁଯାୟୀ ନିମ୍ନୋକ୍ତ କେଉଁ ଉକ୍ତିଟି ଠିକ୍ ହେବ? ତ 6 ନମ୍ବର ଆନ୍ସର ଯଦି ଦେଖିବା, ଅପସନ୍ ବି ହେଇଯିବ ତମମାନଙ୍କର କରେକ୍ଟ ଆନ୍ସର। ଉଭୟ 1 ଓ 3 ନମ୍ବର କ୍ୱେଶ୍ଚିନ୍ଟି ଠିକ୍ ହେବ। 1 ନମ୍ବର କ'ଣ କହିଛି ନା କିଛି ସମୟ ପରେ ଗାଢ଼ ପୋଟାସିୟମ୍ ହାଇଡ୍ରୋକ୍ସାଇଡ୍ ମିଶିଥିବା ଜଳରେ H3O+ ion ଗାଢ଼ତା କମିଯାଏ। ଏବଂ 3 ନମ୍ବର କହିଛି, କିଛି ସମୟ ପରେ ଗାଢ଼ H2SO4 ମିଶିଥିବା ଜଳରେ H3O+ ଆୟନର ଗାଢ଼ତା କମିଯାଏ। ଓକେ, ନେକ୍ସଟ ଆସିଲା ତମମାନଙ୍କର 7 ନମ୍ବର, ଏକ ଅଧାତୁର ଅପର ରୂପ ଯାହା ପ୍ରକୃତରେ ସବୁଠାରୁ କଠିନତମ ପଦାର୍ଥ। ଏକ ଅଧାତୁର ଅପର ରୂପ ଯାହା ପ୍ରକୃତରେ ସବୁଠାରୁ କଠିନତମ ପଦାର୍ଥ, ଆନ୍ସରଟି କ'ଣ ହେବ? ନା 7 ନମ୍ବର ଆନ୍ସର ହେଇଯିବ ଅପସନ୍ ଏ ହେଇଯିବ ତମମାନଙ୍କର କରେକ୍ଟ ଆନ୍ସର, ହୀରା। ଓକେ, 8 ନମ୍ବର ଦେଖିବା, ଦୁଇଟି ଧାତୁ ଯାହାର ଅକ୍ସାଇଡ୍ ଉଭୟ ଅମ୍ଳୀୟ ଓ କ୍ଷାରିକ ଧର୍ମ ପ୍ରଦର୍ଶନ କରେ, କ'ଣ ହେବ? 8 ନମ୍ବର ହେଇଯିବ ଅପସନ୍ ବି ତମମାନଙ୍କର ଆଲୁମିନିୟମ ଓ ଜିଙ୍କ। ଓକେ, ଆଲୁମିନିୟମ ଓ ଜିଙ୍କ। 9 ନମ୍ବର କହିଛି, ଜିଙ୍କର ବୈଦ୍ୟୁତିକ ଶୋଧନ ବେଳେ କ'ଣ କହିଛି ନା ଜିଙ୍କର ବୈଦ୍ୟୁତିକ ଶୋଧନ ବେଳେ ବିଶୁଦ୍ଧ ଜିଙ୍କ କେଉଁଠାରେ ଜମା ହୁଏ? ନା ବିଶୁଦ୍ଧ ଜିଙ୍କ ଅପସନ୍ ସି କ୍ୟାଥୋଡ ଠାରେ ଜମା ହୋଇଥାଏ। ଓକେ, ନେକ୍ସଟ ଆମେ 10 ନମ୍ବର ଦେଖିବା, LPG ଜଳିଲା ବେଳେ ନୀଳ ରଙ୍ଗର ଶିଖା ସହ ଜଳିଲେ ଏହା କ'ଣ ଦର୍ଶାଇଥାଏ? 10 ନମ୍ବର ହେଇଯିବ ଅପସନ୍ ଡି ହେଉଛି LPG ସହ ଉପଯୁକ୍ତ ପରିମାଣ ଅମ୍ଳଜାନର ମିଶ୍ରଣ ଦର୍ଶାଇଥାଏ। ଲୁହା ଝଳେଇ ପାଇଁ କେଉଁ ଦୁଇଟି ଗ୍ୟାସର ମିଶ୍ରଣକୁ ବ୍ୟବହାର କରାଯାଏ? ନା ଲୁହା ଝଳେଇ ପାଇଁ ଅପସନ୍ ଏ ହେଇଯିବ କରେକ୍ଟ ଆନ୍ସର, ଅକ୍ସିଜେନ୍ ଓ ଇଥାଇନ୍ ବ୍ୟବହାର କରାଯାଏ। 12 ନମ୍ବର ହେଲା, ବାୟୁ ପ୍ରଦୂଷଣକୁ କମ୍ କରିବା ପାଇଁ ଯନ୍ତ୍ରୀର ଇନ୍ଧନ ରୂପେ ପେଟ୍ରୋଲ ପେଟ୍ରୋଲ ସହିତ କେଉଁ କାର୍ବନ ଯୌଗିକ ବ୍ୟବହାର କରାଯାଏ? ନା 12 ନମ୍ବର ଅପସନ୍ ବି ହେଇଯିବ ତୁମମାନଙ୍କର correct answer, ethanol. Okay, ethanol ବ୍ୟବହାର କରାଯାଏ। 13 ନମ୍ବର କହିଲେ, ଆଧୁନିକ ପର୍ଯ୍ୟାୟ ସାରଣୀରେ ଥିବା ମୌଳିକର ଇଲେକ୍ଟ୍ରନ୍ ସଞ୍ଚାରଣ 2 8 4 ହେଲେ ଉକ୍ତ ମୌଳିକଟି ପର୍ଯ୍ୟାୟ ସାରଣୀରେ କେଉଁ ପର୍ଯ୍ୟାୟ ଓ କେଉଁ ଶ୍ରେଣୀରେ ଅବସ୍ଥିତ? କେଉଁ ପର୍ଯ୍ୟାୟରେ ଅବସ୍ଥିତ? ନା ଅପସନ୍ ଏ ହେଇଯିବ ତୃତୀୟ ପର୍ଯ୍ୟାୟ ଓ 14 ଗ୍ରୁପ୍। ଓକେ, 14 ନମ୍ବର ଗ୍ରୁପ୍ ତୃତୀୟ ପର୍ଯ୍ୟାୟରେ ଅବସ୍ଥିତ। 14 ନମ୍ବର ଦେଖିବା ଆମେ କ'ଣ ହୋଇଛି। ନିମ୍ନୋକ୍ତ ମୌଳିକ ଗୁଡ଼ିକ ମଧ୍ୟରୁ କେଉଁ ତିନୋଟି ମୌଳିକ ନେଇ ଡୋବେରାଇନର ଏକ ଟ୍ରାଏଡ୍ ପ୍ରସ୍ତୁତ କରିଥିଲେ? ଓକେ, ଡୋବେରାଇନର କ'ଣ କରିଥିଲେ ନା ଏକ ଟ୍ରାଏଡ୍ ପ୍ରସ୍ତୁତ କରିଥିଲେ, ଯେଉଁଟାକି lithium, beryllium, carbon, sodium, beryllium ବା କ'ଣ କହିଛି ପୋଟାସିୟମ୍। ଓକେ, ଏତିକି ଦେଇଛି। ତାହେଲେ କ'ଣ ହେବ ନା 14 ନମ୍ବର ଆନ୍ସର ହେଇଯିବ ଅପସନ୍ ଡି ହେଇଯିବ କରେକ୍ଟ ଆନ୍ସର ତୁମମାନଙ୍କର, lithium, sodium, potassium. Okay, next ଦେଖିବା 15 ନମ୍ବର। Na21ର ମାନ 1.25 ହେଲେ N12ର ମାନ ନିମ୍ନୋକ୍ତ ମଧ୍ୟରୁ କେଉଁଟି ହେବ? 15 ନମ୍ବର ଅପସନ୍ ବି ହେଇଯିବ 0.8। ଓକେ, ନେକ୍ସଟ ଦେଖିବା ଆମେ 16 ନମ୍ବର କ୍ୱେଶ୍ଚିନ୍। 16 ନମ୍ବର କ୍ୱେଶ୍ଚିନ୍ କ'ଣ ଅଛି ନା ଏକ ଦର୍ପଣ ଉପରେ ସୂର୍ଯ୍ୟାଲୋକ ପଡ଼ିଲେ ଦର୍ପଣ ସମ୍ମୁଖରେ 10 ସେଣ୍ଟିମିଟର ଦୂରରେ ପ୍ରମୁଖ ଅକ୍ଷ ଉପରେ ସୂର୍ଯ୍ୟରଶ୍ମି ଗୁଡ଼ିକ ମିଳିତ ହେଉଛନ୍ତି। ଉକ୍ତ ଦର୍ପଣ ସମ୍ମୁଖରେ କେତେ ଦୂରରେ ଏକ ବସ୍ତୁ ରଖିଲେ ସମାନ ଉଚ୍ଚତା ବିଶିଷ୍ଟ ପ୍ରତିବିମ୍ବ ସୃଷ୍ଟି ହେବ? ନା 16 ନମ୍ବର ଆନ୍ସର ହେଇଯିବ ଅପସନ୍ ସି, ଦର୍ପଣ ଠାରୁ 20 ସେଣ୍ଟିମିଟର ଦୂରରେ। ଓକେ, ନେକ୍ସଟ ଦେଖିବା 17 ନମ୍ବର କ୍ୱେଶ୍ଚିନ୍। ନିମ୍ନ ଚିତ୍ରରେ ପ୍ରଦର୍ଶିତ ହେଲା ଭଳି ଏକ ଆଲୋକ ରଶ୍ମି ମାଧ୍ୟମ ଏରୁ ବାହାରି ମାଧ୍ୟମ ବିରେ ଗତି କଲେ ମାଧ୍ୟମ ଏର ପ୍ରତିସାରଣାଙ୍କ ଏନ୍ ଏ ଓ ମାଧ୍ୟମ ବିର ପ୍ରତିସାରଣାଙ୍କ ଏନ୍ ବି ହେଲେ ନିମ୍ନୋକ୍ତ ଉକ୍ତି ଗୁଡ଼ିକୁ ମଧ୍ୟରୁ କେଉଁଟି ଠିକ୍ ହେବ? ଅପସନ୍ ଏ, ବି, ସି, ଡି ଚାରିଟା କହିଛି। ଅପସନ୍ 17 ନମ୍ବର କ'ଣ ହେବ ନା ଅପସନ୍ ବି ହେଇଯିବ, NA equal NB। Okay, 18 number, ସୂର୍ଯ୍ୟାସ୍ତ ଓ ସୂର୍ଯ୍ୟୋଦୟ ସମୟରେ ଆମ୍ଭକୁ ସୂର୍ଯ୍ୟ ଲାଲ ଦେଖାଯାଏ କାହିଁକି? ସୂର୍ଯ୍ୟାସ୍ତ ଓ ସୂର୍ଯ୍ୟୋଦୟ ସମୟରେ ଆମକୁ ସୂର୍ଯ୍ୟ କାହିଁକି ଲାଲ ଦେଖାଯାଏ? ନା ଅପସନ୍ ସି ହେଇଯିବ, ଅଧିକ ତରଙ୍ଗ ଦୈର୍ଘ୍ୟ ବିଶିଷ୍ଟ ଲାଲ ଆଲୋକ ବାୟୁମଣ୍ଡଳରେ ସଂରଚିତ ହୋଇ ଆମ୍ଭ ଚକ୍ଷୁରେ ପଡ଼ିବାରୁ। ଓକେ, ନେକ୍ସଟ ଆସିଲା 19 ନମ୍ବର। ଏକ ବର୍ତ୍ତୁଳାକାର ଦର୍ପଣ ବର୍ତ୍ତୁଳାକାର ଲେନ୍ସ ଉଭୟ ଫୋକସ୍ ଦୂରତା 10 ସେଣ୍ଟିମିଟର ହେଲେ ଅପସନ୍ କ'ଣ ହେବ? ନା ଯଦି 19 ନମ୍ବର ଅପସନ୍ ଏ ହେଇଯିବ, ଯେଉଁଟାକି ଦର୍ପଣ ଲେନ୍ସ ଉଭୟ ଅବତଳ ଅଟନ୍ତି। ନେକ୍ସଟ ଆମେ ଦେଖିବା 20 ନମ୍ବର। 20 ନମ୍ବର କହିଛି, ଏକ ବଲ୍ବର ଫିଲାମେଣ୍ଟ ମଧ୍ୟ ଦେଇ 1 ଏମ୍ପିୟର ବିଦ୍ୟୁତ ସ୍ରୋତ ପ୍ରବାହିତ ହୁଏ। ଏହି ଫିଲାମେଣ୍ଟର ପ୍ରସ୍ଥଚ୍ଛେଦ ଦେଇ 16 ସେକେଣ୍ଡ ପ୍ରବାହିତ ଇଲେକ୍ଟ୍ରନ୍ ସଂଖ୍ୟା ପ୍ରାୟତଃ କେତେ ହେବ? ନା ଆନ୍ସର ଅପସନ୍ 20 ନମ୍ବର ଅପସନ୍ ହେଇଯିବ, ଅପସନ୍ ଏ ହେଇଯିବ ତୁମମାନଙ୍କର ସଠିକ୍ ଆନ୍ସର। ସରି, 20 ନମ୍ବର ଅପସନ୍ ଏ ହେଇଯିବ ସଠିକ୍ ଆନ୍ସର। କ'ଣ? 10 to power 20। Okay, 21 number ଦେଖିବା। ଏକ ସିଲିଣ୍ଡର ଆକୃତି ପରିବାହୀର ଦୈର୍ଘ୍ୟ ଏଲ୍ ଏ, ପ୍ରସ୍ଥଚ୍ଛେଦର କ୍ଷେତ୍ରଫଳ ଏ ଓ ପ୍ରତିରୋଧ ଆର୍ ଅଟେ। ଏକା ପଦାର୍ଥରେ ନିର୍ମିତ ଅନ୍ୟ ଏକ ପରିବାହୀର ଦୈର୍ଘ୍ୟ 2L ଓ ପ୍ରତିରୋଧ ଆର୍ ହେଲେ ଏହାର ପ୍ରସ୍ଥଚ୍ଛେଦର କ୍ଷେତ୍ରଫଳ କେତେ ହେବ? ନା 21 ନମ୍ବର ତୁମମାନଙ୍କର ଆନ୍ସର ହେଇଯିବ ଅପସନ୍ ସି ହେଇଯିବ କରେକ୍ଟ ଆନ୍ସର, 2A। Next ଆସିଲା 22 ନମ୍ବର। ଲଘୁ ଇନ୍ଧନ ଓ ଓଭରଲୋଡ଼ିଂ ଜନିତ କ୍ଷତିରୁ ବିଦ୍ୟୁତିକ ଉପକରଣ ଗୁଡ଼ିକୁ ସୁରକ୍ଷା ଦେବା ପାଇଁ ନିମ୍ନୋକ୍ତ କେଉଁ ଉପକରଣଟି ବୈଦ୍ୟୁତିକ ପରିପଥରେ ବ୍ୟବହାର କରାଯାଏ? 22 ନମ୍ବର ହେଇଯିବ ପିଲାମାନେ ଅପସନ୍ କ'ଣ ହେବ? 22 ନମ୍ବର ହେଇଯିବ ଅପସନ୍ ବି ହେଇଯିବ କରେକ୍ଟ ଆନ୍ସର, ଫ୍ୟୁଜ୍। ଓକେ, next ଦେଖିବା 23 ନମ୍ବର କହିଛି, ନିମ୍ନୋକ୍ତ ଭିଆଇ ଗ୍ରାଫରେ ତିନୋଟି ଭିନ୍ନ ତାପମାତ୍ରାରେ ଏକ ନିକ୍ରୋମ ତାରର ଗ୍ରାଫ ଦର୍ଶାଯାଇଛି। ଓକେ, ନିକ୍ରୋମ ତାରରେ ଏଇ ଗ୍ରାଫଟି ଦର୍ଶାଯାଇଛି। ତାହେଲେ ଆନ୍ସର କ'ଣ ହେବ ତମମାନଙ୍କର? 23 ନମ୍ବର ଅପସନ୍ ଡି ହେଇଯିବ କରେକ୍ଟ ଆନ୍ସର, ଯେଉଁଟାକି TX greater than TY greater than TZ। Okay, 24 number, ଏକ ବୈଦ୍ୟୁତିକ ମୋଟର, ଡିସି ମୋଟର। ଓକେ, ଏକ ବୈଦ୍ୟୁତିକ ମୋଟର କ'ଣ ହେବ ନା 24 ନମ୍ବର ଆନ୍ସର ହେଇଯିବ ତୁମମାନଙ୍କର ଅପସନ୍ ଡି, ବୈଦ୍ୟୁତିକ ଶକ୍ତିକୁ ଯାନ୍ତ୍ରିକ ଶକ୍ତିରେ ରୂପାନ୍ତରିତ କରେ। ଏକ ବୈଦ୍ୟୁତିକ ମୋଟର କ'ଣ କରେ ନା ବୈଦ୍ୟୁତିକ ଶକ୍ତିକୁ ଯାନ୍ତ୍ରିକ ଶକ୍ତିରେ ରୂପାନ୍ତରିତ କରିଥାଏ। ଓକେ, ଲାଷ୍ଟ କ୍ୱେଶ୍ଚିନ୍, ଯେଉଁଟାକି ଫିଜିକାଲ ସାଇନ୍ସର ତୁମମାନଙ୍କର ଲାଷ୍ଟ କ୍ୱେଶ୍ଚିନ୍ ଅବଜେକ୍ଟିଭ। ନିମ୍ନୋକ୍ତ ମଧ୍ୟରୁ କେଉଁଟି ଭୋଲ୍ଟେଜକୁ ସୂଚାଏ? ନିମ୍ନୋକ୍ତ ମଧ୍ୟରୁ କେଉଁଟି ଭୋଲ୍ଟେଜକୁ ସୂଚାଏ? ମୋଷ୍ଟ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚିନ୍, ଯେଉଁଟାକି ଅପସନ୍ ଏ ହେଇଯିବ ତୁମମାନଙ୍କର କରେକ୍ଟ ଆନ୍ସର, ସମ୍ପାଦିତ କାର୍ଯ୍ୟ ବାଇ ବିଦ୍ୟୁତ ସ୍ରୋତ ଇଣ୍ଟୁ ସମୟ। ଓକେ, ନେକ୍ସଟ ଆମେ ଲାଇଫ୍ ସାଇନ୍ସର ଆମେ ଦେଖିବା, ଜୀବବିଜ୍ଞାନର 25ଟି କ୍ୱେଶ୍ଚିନ୍ ଦେଖିବା, ଯେଉଁଟାକି ତୁମମାନଙ୍କ ପାଇଁ ଇମ୍ପୋର୍ଟାଣ୍ଟ ରହିଛି। ରାମର ଦାନ୍ତ ବହୁତ ଅଳ୍ପ ବୟସରେ ଘୋରି ହୋଇଗଲା। ନିମ୍ନୋକ୍ତ ମଧ୍ୟରୁ କାହାର ଅଭାବରେ ଏହା ଘଟିଲା? କାଲସିୟମ ନା ଫସ୍ଫରସ୍ ନା ଲୌହ ନା ଆୟୋଡିନ୍? ତ ଅପସନ୍ ହେଇଯିବ 26 ନମ୍ବର ଅପସନ୍ ଏ ହେଇଯିବ କାଲସିୟମ। ଓକେ, କାଲସିୟମ ଅଭାବରୁ ଏମିତି ଘଟଣା ଘଟିଲା। 27 ନମ୍ବର କହିଛି, କୋଷରେ ଥିବା କୋଷ ଜୀବିକର ପ୍ରାୟ 70ରୁ 90 ଭାଗ ଥିବା ଉପାଦାନ ପାକନଳୀର କେଉଁ ଅଂଶ ଅବଶୋଷିତ ହୋଇଥାଏ? ପାକସ୍ଥଳୀ ନା ଗ୍ରହଣୀ ନା କ୍ଷୁଦ୍ରାନ୍ତ ନା ବୃହଦନ୍ତ? ତ ଆନ୍ସର ପିଲାମାନେ କ'ଣ ହେଇଯିବ 17 ନମ୍ବର, 27 ନମ୍ବର? ତ ଦେଖ ପିଲାମାନେ, 27 ନମ୍ବର ଆନ୍ସର ହେଇଯିବ ଅପସନ୍ ଡି ହେଇଯିବ କରେକ୍ଟ ଆନ୍ସର, ବୃହଦନ୍ତ। ନେକ୍ସଟ ଆସିଲା, ଉଦ୍ଭିଦ କେଉଁ ପ୍ରକ୍ରିୟା ମାଧ୍ୟମରେ ବାୟୁରେ ଥିବା ଅମ୍ଳଜାନ ଗ୍ରହଣ କରିଥାଏ? ଉଦ୍ଭିଦ କେଉଁ ପ୍ରକ୍ରିୟା ମାଧ୍ୟମରେ ବାୟୁରେ ଥିବା ଅମ୍ଳଜାନ ଗ୍ରହଣ କରୁଛି? 28 ନମ୍ବର କ'ଣ ହେବ ପିଲାମାନେ? ନା 28 ନମ୍ବର ଆନ୍ସର ହେଇଯିବ ତୁମମାନଙ୍କର ଅପସନ୍ ଏ ହେଇଯିବ ତୁମମାନଙ୍କର କରେକ୍ଟ ଆନ୍ସର, ବିସରଣ। ନେକ୍ସଟ ଦେଖିବା 29 ନମ୍ବର। ଓକେ, ଦେଖ, 29 ନମ୍ବର କହିଛି, ପିଙ୍କି ଅଙ୍ଗୁର ରସରେ ଇଷ୍ଟ ପାଉଡ଼ର ମିଶାଇ ଦେଲା, ଏଥିରେ କେଉଁ ଗ୍ୟାସ୍ ଉତ୍ପନ୍ନ ହେଲା? ଯେତେବେଳେ ପିଙ୍କି କ'ଣ କଲା ନା ଅଙ୍ଗୁର ରସରେ ଗ୍ୟାସ୍ ପାଉଡ଼ର ମିଶାଇ ଦେଲା, ଓକେ, ଇଷ୍ଟ ପାଉଡ଼ର ମିଶାଇ ଦେଲା, ତାହେଲେ କେଉଁ ଗ୍ୟାସ୍ ଉତ୍ପନ୍ନ ହେଲା? ନା 29 ନମ୍ବର ଆନ୍ସର ହେଇଯିବ ତୁମମାନଙ୍କର ଅପସନ୍ ବି ହେଇଯିବ ତୁମମାନଙ୍କର ଅଙ୍ଗାରକାମ୍ଳ ଗ୍ୟାସ୍ ଉତ୍ପନ୍ନ ହେଲା। ଓକେ, ନେକ୍ସଟ 30 ନମ୍ବର, ନିମ୍ନୋକ୍ତ କେଉଁ ଶ୍ରେଣୀରେ ପ୍ରାଣୀମାନଙ୍କ ହୃତ୍ପିଣ୍ଡରେ ଅମ୍ଳଜାନଯୁକ୍ତ ଅମ୍ଳଜାନ ବିହୀନ ରକ୍ତର ମିଶ୍ରଣ ଘଟେ? କେଉଁଠି? ନା 30 ନମ୍ବର ହେଇଯିବ option B, okay, Amphibia. Okay, next ହେଲା ତୁମମାନଙ୍କର 31 ନମ୍ବର, ପତ୍ରର କୋଷରୁ ଜଳ କ୍ଷୟ ହେଲେ ସେଥିରେ କେଉଁ ଚାପ ସୃଷ୍ଟି ହୁଏ? ନା ପତ୍ରର କୋଷରୁ ଜଳ କ୍ଷୟ ହେଲେ ସେଥିରେ କେଉଁ ଚାପ ସୃଷ୍ଟି ହୋଇଥାଏ? ନା ଅପସନ୍ ଏ ହେଇଯିବ ତୁମମାନଙ୍କର କରେକ୍ଟ ଆନ୍ସର, ଶୋଷଣର ଚାପ ସୃଷ୍ଟି ହୋଇଥାଏ। ଓକେ, ନେକ୍ସଟ ଦେଖିବା ଆମେ, ଧୂଆଁ ପତ୍ର ସେବନ ଦ୍ୱାରା ରଘୁ ବାପାଙ୍କ ଶରୀର ଅସୁସ୍ଥ ହୋଇପଡ଼ିଲା। ଏହା ଉଦ୍ଭିଦରେ ଥିବା କେଉଁ ଉପକ୍ଷାର ଯୋଗୁଁ ଘଟିଲା ବୋଲି ତୁମେ ଭାବୁଛ? ନା ଅପସନ୍ ହେଇଯିବ ତୁମମାନଙ୍କର କ'ଣ? 32 ନମ୍ବର କରେକ୍ଟ ଆନ୍ସର ହେଉଛି ଅପସନ୍ ସି ହେଉଛି ତୁମମାନଙ୍କର କରେକ୍ଟ ଆନ୍ସର, ଯେଉଁଟାକି ନିକୋଟିନ୍। ଓକେ, ନେକ୍ସଟ ଆମେ 33 ନମ୍ବର ଦେଖିବା, ଝିଟିପିଟି ଶରୀରରୁ କେଉଁ ପ୍ରକାର ବର୍ଜ୍ୟବସ୍ତୁ ନିଷ୍କାସିତ ହୋଇଥାଏ? ନା ଝିଟିପିଟି ଶରୀରରୁ ୟୁରିକ୍ ଏସିଡ୍ ବସ୍ତୁ ତମ କ'ଣ ୟୁରିକ୍ ଏସିଡ୍ ବର୍ଜ୍ୟବସ୍ତୁ ନିଷ୍କାସିତ ହୋଇଥାଏ। ନେକ୍ସଟ ଆସିଲା 34 ନମ୍ବର, ଆମ ବଗିଚାରେ ବିଭିନ୍ନ ରଙ୍ଗର ଫୁଲର ସୌନ୍ଦର୍ଯ୍ୟକୁ ଦେଖି ମୁଁ ବହୁତ ଆନନ୍ଦିତ ହୋଇଥିଲି। ମସ୍ତିଷ୍କରୁ କେଉଁ ଗ୍ରନ୍ଥି ଯୋଗୁଁ ଏହା ସମ୍ଭବ ହେଲା? ଦେଖିବା 35 ନମ୍ବର, ବୋଉ ଘର ଧୋଇବା ହେତୁ ରୀନାର ଗୋଡ଼ ହଠାତ୍ ଖସିଗଲା, କିନ୍ତୁ ସେ ପୁରାପୁରି ତଳେ ପଡ଼ିଲା ନାହିଁ। ମସ୍ତିଷ୍କର କେଉଁ ଅଂଶ ତାର ଶରୀର ଭାରସାମ୍ୟ ରକ୍ଷା କରିବାରେ ସାହାଯ୍ୟ କଲା? ତ 35 ନମ୍ବର କରେକ୍ଟ ଆନ୍ସର କ'ଣ ହେବ? ନା ଦେଖ, 35 ନମ୍ବର ମଧ୍ୟ ଅନୁମସ୍ତିଷ୍କ। ଓକେ, ଅନୁମସ୍ତିଷ୍କ ଥିବା ଯୋଗୁଁ କ'ଣ ନା ଭାରସାମ୍ୟ ରକ୍ଷା କରିବାରେ ସାହାଯ୍ୟ କଲା। 36 ନମ୍ବର ଦେଖିବା, ଆଜିକାଲି ରୋଗମୁକ୍ତ ଉଦ୍ଭିଦରେ କେଉଁ ପଦ୍ଧତିରେ ସୃଷ୍ଟି କରାଯାଇପାରିଛି? ନା 36 ନମ୍ବର କରେକ୍ଟ ଆନ୍ସର ହେଇଯିବ ଅପସନ୍ ଏ, ସୂକ୍ଷ୍ମ ବଂଶ ବିସ୍ତାର। ଓକେ, 37 ନମ୍ବର, ମିତାକୁ ସାଧାରଣ ପ୍ରସବ ନ କରାଇ ଡାକ୍ତର ଅସ୍ତ୍ରୋପଚାର ମାଧ୍ୟମରେ ପ୍ରସବ କରାଇବାକୁ ପରାମର୍ଶ ଦେଲେ। ତେବେ କେଉଁ ହରମୋନ ଅଭାବ ଯୋଗୁଁ ଡାକ୍ତର ଅସ୍ତ୍ରୋପଚାର ପାଇଁ ପରାମର୍ଶ ଦେଲେ? ନା 37 ନମ୍ବର ହେଉଛି option C. Okay, option C ହେଉଛି ପ୍ରୋଜେଷ୍ଟିରନ୍। ଓକେ, 38 ନମ୍ବର ହେଲା, ଉଦ୍ଭିଦରେ ପ୍ରାଣୀମାନଙ୍କ ପରି କେଉଁ ତନ୍ତ୍ର ନଥାଏ? ଉଦ୍ଭିଦରେ ପ୍ରାଣୀମାନଙ୍କ ପରି କେଉଁ ତନ୍ତ୍ର ନଥାଏ? ନା 38 ନମ୍ବର ଅପସନ୍ ଡି ହେଇଯିବ ତମାନଙ୍କର କରେକ୍ଟ ଆନ୍ସର, ସ୍ନାୟବିକ ତନ୍ତ୍ର। ଓକେ, 39 ନମ୍ବର ହେଲା, କେଉଁ ଦୁଇ ପ୍ରାଣୀର ଲକ୍ଷଣ ଆର୍କିଓପ୍ଟେରିକ୍ସରେ ଦେଖାଯାଏ? ନା 39 ନମ୍ବର ଅପସନ୍ କ'ଣ ହେଇଯିବ? ନା ଅପସନ୍ ଏ ହେଇଯିବ, ସରୀସୃପ ଓ ବିହଙ୍ଗ। ନେକ୍ସଟ ଦେଖିବା ଆମେ 40 ନମ୍ବର କ୍ୱେଶ୍ଚିନ୍, ସୌର ସେଲ୍ରେ ସୌରଶକ୍ତିକୁ ସିଧାସଳଖ ବିନିଯୋଗ ହୋଇ ବିଦ୍ୟୁତ ବିଭବାନ୍ତର ସୃଷ୍ଟି ହୁଏ। ଏହି ପଦ୍ଧତିକୁ କ'ଣ କୁହାଯାଏ? ନା 40 ନମ୍ବର ହେଉଛି ଅପସନ୍ ସି ହେଉଛି କରେକ୍ଟ ଆନ୍ସର, ଯେଉଁଟାକି ଆଲୋକ ଭୋଲ୍ଟୀୟ ପ୍ରଭାବ ବୋଲି କୁହାଯାଏ। ଓକେ, ନେକ୍ସଟ ଆସିଲା, ନେକ୍ସଟ 41 ନମ୍ବର ହେଲା, ନିର୍ମଳ ତା ବାପାଙ୍କ ପରି ଦେଖିବାକୁ ହେଲେ ମଧ୍ୟ ଜେଜେମାଙ୍କ ଗୁଣ ବହନ କରିଛି। ଏହାର କାରଣ କ'ଣ ହୋଇପାରେ? ନା ଅପସନ୍ ବି କ'ଣ ଜିନୀୟ ପଦାର୍ଥର ସଞ୍ଚରଣ ଯୋଗୁଁ। ଓକେ, ନେକ୍ସଟ 42 ନମ୍ବର ଦେଖିବା, ତୁମେ ଏକ ଯୋଡ଼ି ବିକଳ୍ପୀ କାରକକୁ ନେଇ କୃତ୍ରିମ ସଂକରଣ ଦ୍ୱାରା ଗଛ ପ୍ରସ୍ତୁତ କରିବାକୁ ଦେଖିଲ ଯେ F2 ପିଢ଼ିରେ ଦୁଇ ପ୍ରକାର ଗଛ ଉତ୍ପନ୍ନ ହୋଇଛି। ଏହା କେଉଁ ଅନୁପାତରେ ହୋଇଥିବ? ନା 42 ନମ୍ବର ତୁମମାନଙ୍କର କରେକ୍ଟ ଆନ୍ସର ହେଇଯାଉଛି ଅପସନ୍ ଏ ହେଉଛି ତୁମମାନଙ୍କର କରେକ୍ଟ ଆନ୍ସର, ଯେଉଁଟାକି ସରି 3:1। ମଧୁ ତା ଗାଁରେ ଜୈବ ପଦାର୍ଥକୁ ଜୈବ ଶକ୍ତି ପାଇବା ପାଇଁ ଇଚ୍ଛା କଲେ, ତେବେ ସେ ନିମ୍ନୋକ୍ତ କେଉଁ ପଦ୍ଧତିରେ ଅବଲମ୍ବନ କରିବ? 43 ନମ୍ବର ତୁମମାନଙ୍କର କ'ଣ ହେବ ଆନ୍ସର? ନା ଅପସନ୍ ବି ହେଉଛି ତାପ ଅଘଟନ। ଓକେ, ତାପ ଅପଘଟନ। ତାପରେ 44 ନମ୍ବର ଦେଖିବା କ'ଣ କହିଛି। ନା ରଞ୍ଜନ ତା ଘରେ ଗୋବର ଗ୍ୟାସ୍ ପ୍ଲାଣ୍ଟ ତିଆରି କରିବା ପାଇଁ 2 ଫୁଟର ଏକ ଡାଇଜେଷ୍ଟର କୂପ ତିଆରି କରିବାକୁ ଚାହିଁଲେ। ଏହାକୁ କେତେ ଫୁଟ ମାଟି ତଳେ ପୋତି ରଖିବ? ନା 44 ନମ୍ବର ଅପସନ୍ ସି ହେଉଛି 6 ଫୁଟ। ଓକେ, ନେକ୍ସଟ ଦେଖିବା ଆମେ 45 ନମ୍ବର, ପରିସଂସ୍ଥାରେ ଅପଘଟକ କେଉଁ କାମ କରେ? ନା ପରିସଂସ୍ଥାରେ ଅପଘଟକ ଜୈବିକ ଉତ୍ପାଦନ ଗୁଡ଼ିକୁ ମୌଳିକ ଉତ୍ପାଦନରେ ପରିଣତ କରେ। ନେକ୍ସଟ 46 ନମ୍ବର, ଏମାନଙ୍କ ମଧ୍ୟରୁ କେଉଁ ଉତ୍ପାଦନ ପରିସଂସ୍ଥାରେ 5ରୁ ଅଧିକ ଖାଦ୍ୟ ସ୍ତର ରହିବାରେ ପ୍ରତିବନ୍ଧିତ ସୃଷ୍ଟି କରେ? ନା 46 ନମ୍ବର ହେଉଛି ଅପସନ୍ ସି ହେଉଛି କରେକ୍ଟ ଆନ୍ସର, ଶକ୍ତି। ଓକେ, 47 ନମ୍ବର ହେଉଛି ଆମର କ'ଣ ନା ଜିନୀୟ ଭଣ୍ଡାର ବୋଲି କାହାକୁ କୁହାଯାଏ? ଆମର ଜିନୀୟ ଭଣ୍ଡାର କାହାକୁ କୁହାଯାଏ? ଅପସନ୍ ବି ହେଇଯିବ। ଓକେ, ଅପସନ୍ ବି ବନ୍ୟଜୀବକୁ। ଏଗୁଡ଼ିକ ମଧ୍ୟରୁ କେଉଁଟି କ'ଣ ସ୍ୱସ୍ଥାନେ ସଂରକ୍ଷଣ ବ୍ୟବସ୍ଥାର ଉଦାହରଣ ନୁହେଁ? ନା ଅପସନ୍ ହେଇଯିବ 48 ନମ୍ବର ଅପସନ୍ ଡି ହେଇଯିବ ଚିଡ଼ିଆଖାନା। ନିମ୍ନୋକ୍ତ ଲିଖିତ ରୋଗମାନଙ୍କ ମଧ୍ୟରୁ କେଉଁଟି ଏକ ସ୍ଥାନିକ ରୋଗ?
କେଉଁଟି ନା ଅପସନ୍ ସି ହେଇଯିବ, ମ୍ୟାଲେରିଆ ହେଉଛି ଏକ ସ୍ଥାନିକ ରୋଗ।